ବୁଦ୍ଧାଦିତ୍ୟଙ୍କ ଦରଦ, ପଶୁ ସେବା କରୁଛନ୍ତି ଓଲିଉଡର ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କିଛି ଏଇଭଳି ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁଠି କିଛି କୁକୁର, ଗାଈ, ମାଙ୍କଡ଼ଙ୍କୁ ଖାଇବା ଦେଉଛନ୍ତି ବୁଦ୍ଧାଦିତ୍ୟ ଏବଂ ଏଥିସହିତ କିଛି କୁକୁରଙ୍କୁ ଅର୍ଥାତ୍ ବୁଲା କୁକୁରଙ୍କୁ ପୋଷାକ ପିନ୍ଧାଇ ଦେଉଛନ୍ତି ବୁଦ୍ଧାଦିତ୍ୟ। ଆଉ ତାଙ୍କର କହିବା କଥା ଯେ କଥା କହି ନ ପାରୁଥିବା ପଶୁ ତାକୁ କ'ଣ କଷ୍ଟ ଲାଗୁଛି, ସେ କେମିତି ବା କହିବ, ଏଥିପାଇଁ ଶୀତ ରାତିରେ ସେମାନେ ଥଣ୍ଡା ଅନୁଭବ ନ କରନ୍ତୁ, ତାଙ୍କୁ ଏଇଥିପାଇଁ ପୋଷାକ ପିନ୍ଧେଇ ଦେଉଛନ୍ତି। ବୁଦ୍ଧାଦିତ୍ୟଙ୍କର କିଛି ଏଇଭଳି ଭିଜୁଆଲ ସାମ୍ନାକୁ ଆସିଛି, ଯେତେବେଳେ କିଛି ଗାଈ, ମାଙ୍କଡ଼, କୁକୁରଙ୍କୁ ଖାଇବା ଦେଉଛନ୍ତି, ଏଥିସହିତ ସେମାନଙ୍କୁ ବେଶ ଆଦର ମଧ୍ୟ କରୁଛନ୍ତି। ଇଏ ଜୀବଜନ୍ତୁ ବା ପଶୁଙ୍କ ପ୍ରତି ବୁଦ୍ଧାଦିତ୍ୟଙ୍କର ଗୋଟେ ଭଲ ପାଇବା ବୋଲି ଆମେ କହିପାରିବା, ଆଉ ବୁଦ୍ଧାଦିତ୍ୟଙ୍କର ଗୋଟିଏ ମାନବିକତା ବୋଲି ମଧ୍ୟ ଆମେ ଏକଥା କହିପାରିବା।
Good morning, good morning. ଜୟ ବଜରଙ୍ଗୀ। ଏ ବଜରଙ୍ଗୀ, କରୁନା ଟିକେ।
ତାଙ୍କର ଗୋଟିଏ ଧାରଣା ରହିଛି ଯେ ତାଙ୍କ କହିବା କଥା, ଯେଉଁମାନେ ପଶୁ ଅଛନ୍ତି ସେମାନେ କହିପାରୁନାହାନ୍ତି, ତ ଏଥିପାଇଁ ସେମାନଙ୍କୁ କେତେବେଳେ ଭୋକ ଲାଗୁଛି କିମ୍ବା ଶୀତ ହେଉଛି, କୌଣସି ପ୍ରକାର କଷ୍ଟ ହେଉଛି, ତ ତାକୁ ଗୋଟିଏ ମାନବ ହିସାବରେ ବୁଝିବା ଦରକାର। ଆଉ ଏଥିପାଇଁ ସେ ରାସ୍ତାରେ ଏବଂ କିଛି ସ୍ଥାନରେ ଯେଉଁ ବୁଲା କୁକୁର ଗୁଡ଼ିକ ବୁଲୁଛନ୍ତି, ସେମାନଙ୍କୁ ଶୀତ ରାତି ପାଇଁ କିଛି ପୋଷାକ ପିନ୍ଧାଉଛନ୍ତି, ତାଙ୍କୁ ଆଦର କରୁଛନ୍ତି, ଆଉ ଗାଈ ଗୁଡ଼ିକୁ ମଧ୍ୟ ନିଜେ ବୁଦ୍ଧାଦିତ୍ୟ ଖୁଆଇ ଦେବାର ଭିଡ଼ିଓ ମଧ୍ୟ ସାମ୍ନାକୁ ଆସୁଛି। ଇଏ ପଶୁ ପ୍ରତି ବୁଦ୍ଧାଦିତ୍ୟଙ୍କର ଗୋଟେ ଭଲ ପାଇବା, ଆଉ କହିପାରିବା ଯେ ଉଦାର ମାନବିକତା, ଯେଉଁଠି ପଶୁଜନ୍ତୁକୁ ସେ ବେଶ ଆଦର କରୁଛନ୍ତି, ଭଲ ପାଉଛନ୍ତି। ହୁଏତ ଅନେକ ବ୍ୟକ୍ତିଙ୍କର ସଉକ ଥାଏ ନିଜ ଘରେ ପଶୁଜନ୍ତୁ ରଖିବା ପାଇଁ, କିଏ କୁକୁର ରଖେ, କିଏ ବିଲେଇ ରଖେ, ଏମିତି କେତେ ପ୍ରକାର ଜୀବଜନ୍ତୁ ଘରେ ରଖିଥାନ୍ତି। କିନ୍ତୁ ଆମ ପରିବେଶ ବାହାରେ ଯେଉଁ ଜୀବଜନ୍ତୁ ଗୁଡ଼ିକ ଅବହେଳା ଅବସ୍ଥାରେ ବୁଲିଥାନ୍ତି, ପଶୁ ଗୁଡ଼ାକ ଅବହେଳା ଅବସ୍ଥାରେ ବୁଲିଥାନ୍ତି, ତ ସେମାନଙ୍କୁ ଆମେ ଅନେକ ସମୟରେ ଆଦର କରିବା ପାଇଁ ଭୁଲି ଯାଇଥାଉ।
Good morning, good morning. ଜୟ ବଜରଙ୍ଗୀ। ଏ ବଜରଙ୍ଗୀ, କରୁନା ଟିକେ।
ତ ଏ କଥାକୁ ନେଇ ଗୋଟିଏ ଭଲ ବା ସମାଜକୁ ଗୋଟିଏ ବାର୍ତ୍ତା ଦେବା ପାଇଁ ଇଏ ହେଉଛି ବୁଦ୍ଧାଦିତ୍ୟଙ୍କର ଗୋଟେ ପ୍ରଚେଷ୍ଟା ବୋଲି ଆମେ କହିପାରିବା। ଯେଉଁଠି ଭୋକିଲା ଗାଈଟେ ଖାଇବାକୁ ପାଉନି, ସେଠି ବୁଦ୍ଧାଦିତ୍ୟ ତାକୁ ଖାଇବାକୁ ଦେଉଛନ୍ତି। ଆଉ କୁକୁର ସହିତ ବୁଦ୍ଧାଦିତ୍ୟଙ୍କର କିଛି ଫଟୋ ମଧ୍ୟ ଭାଇରାଲ ହେଉଛି, ଆଉ ଯେଉଁ ଫଟୋରେ ଆପଣ ଦେଖିବେ ଯେ ବୁଲା କୁକୁରଙ୍କୁ ନିଜ କୋଳରେ ଧରୁଛନ୍ତି ବୁଦ୍ଧାଦିତ୍ୟ, ତାଙ୍କୁ ବେଶ ଆଦର କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଏଥିସହିତ ତାକୁ ପୋଷାକ ମଧ୍ୟ ପିନ୍ଧେଇ ଦେଉଛନ୍ତି। ଗୋଟିଏ ଦୁଇଟି କୁକୁର ନୁହେଁ, ଏମିତି ଅନେକ କୁକୁର ଯେଉଁମାନଙ୍କୁ ପୋଷାକ ପିନ୍ଧାଉଛନ୍ତି ବୁଦ୍ଧାଦିତ୍ୟ, ଏଇଥିପାଇଁ ଯେ ସେମାନେ ବାହାରେ ବୁଲୁଛନ୍ତି, ବାହାରେ ଶୋଉଛନ୍ତି, ତ ଶୀତ ରାତିରେ ଏ ପୋଷାକ ତାଙ୍କୁ ଟିକେ ଗରମ ଅନୁଭବ କରାଇବ, ଆଉ ସେମାନେ ଟିକେ ଆଶ୍ୱସ୍ତ ଅନୁଭବ କରିବେ, ଆରାମ ଅନୁଭବ କରିବେ। ଏଥିପାଇଁ ବୁଦ୍ଧାଦିତ୍ୟ ନିଜେ କୁକୁରମାନଙ୍କର ପୋଷାକ ଧରି ସ୍ଥାନେ ସ୍ଥାନେ ବୁଲି ସେଇ ସବୁ କୁକୁର ଗୁଡ଼ିକୁ ସେଇ ଡ୍ରେସ୍ ପିନ୍ଧେଇ ଦେଉଥିବାର ଭିଜୁଆଲ ଆମେ ଦେଖିପାରୁଛୁ।
Good morning, good morning. ଜୟ ବଜରଙ୍ଗୀ। ଏ ବଜରଙ୍ଗୀ, କରୁନା ଟିକେ।
ତ ଏହା ସହିତ ମାଙ୍କଡ଼କୁ ମଧ୍ୟ ବୁଦ୍ଧାଦିତ୍ୟ ଖାଇବାକୁ ଦେଉଛନ୍ତି। ଅନେକ ସମୟରେ ଆମେ ଅଭିନେତା ଅଭିନେତ୍ରୀଙ୍କର କିଛି ଫିଲ୍ମ ଗୀତକୁ ନେଇ ଆମେ ଆଲୋଚନା କରିଥାଉ, ଆଉ ଫିଲ୍ମ ଗୀତକୁ ନେଇ ସେମାନେ ଚର୍ଚ୍ଚିତ ଥାଆନ୍ତି, ତାଙ୍କୁ ପ୍ରଶଂସା କରିଥାଉ। କିନ୍ତୁ ଏଥିରୁ ଗୋଟେ ପାଗ ଆଗକୁ ଯାଇ ବୁଦ୍ଧାଦିତ୍ୟ ମହାନ୍ତି ଏଠି ପଶୁ ସେବା କରି ଏବେ ଚର୍ଚ୍ଚାରେ ରହିଛନ୍ତି, ଯେଉଁଠି କୁକୁର, ଗାଈ, ମାଙ୍କଡ଼କୁ ଖାଇବା ଦେଉଛନ୍ତି ଆଉ ତାଙ୍କର ଯତ୍ନ ମଧ୍ୟ ନେଉଛନ୍ତି।
ଶୀତ ଦିନେ ଆମେ ବି ଥଣ୍ଡାରେ ଥାଉ, ସେମାନେ ବି ଥଣ୍ଡାରେ ବାହାରେ ବୁଲନ୍ତି। ଯଦି ସୁବିଧା ଆମାଜନ୍ କିମ୍ବା ପେଟ୍ ସପ୍ ଯେଉଁ ପାଖରେ ଥିବ, ଦୟାକରି କିଣିକି ତାଙ୍କୁ ପିନ୍ଧେଇ ଦିଅନ୍ତୁ। ଆପଣଙ୍କୁ ତ ଖୁସି ଲାଗିବ, ସେମାନଙ୍କ ଆରାମ ଖୁସି ଦେଖି ଆପଣଙ୍କୁ ଆହୁରି ଖୁସି ହେବ। ତ ମୁଁ, ମହାଶ୍ୱେତା ମ୍ୟାଡ଼ାମ୍, ଶିରୀଷ ଭାଇ, ଆମେ ଅନୁରୋଧ କରୁଛୁ, ଯଦି ସୁବିଧା ଏମିତି ଗୋଟେ ସ୍ୱେଟର ଆଣିକି ଏମାନଙ୍କୁ ପିନ୍ଧେଇ ଦିଅନ୍ତୁ, ଏମାନେ ଖୁସିରେ ରହିବେ।
ତେବେ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ବୁଦ୍ଧାଦିତ୍ୟ ମହାନ୍ତି ଯୋଡ଼ି ହୋଇଛନ୍ତି। ବୁଦ୍ଧାଦିତ୍ୟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଆମେ ଏବେ କିଛି ଖବର ସମ୍ପର୍କରେ କହୁଥିଲୁ, ଯୋଉଠି ଆମେ ଦେଖୁଛୁ ଯେ ବୁଦ୍ଧାଦିତ୍ୟ କୌଣସି ସିନେମା କି ସିରିଏଲରେ ନାହାନ୍ତି, ବରଂ ସେ ରିଏଲରେ କିଛି ପଶୁ ସେବା କରୁଛନ୍ତି, କୁକୁରକୁ ଡ୍ରେସ୍ ପିନ୍ଧଉଛନ୍ତି, ଗାଈକୁ ଖୁଆଉଛନ୍ତି। ତ ଇଏ ଧାରଣା ବୁଦ୍ଧାଦିତ୍ୟଙ୍କ ଭିତରେ କେତେବେଳେ ଆସିଲା? ବୁଦ୍ଧାଦିତ୍ୟ, ଆପଣ ଶୁଣିପାରୁଛନ୍ତି? ଇଏ ପଶୁଙ୍କ ପ୍ରତି ଆପଣଙ୍କ ମନରେ ଭଲ ପାଇବା କେବେଠୁ ଆସିଲା ବୁଦ୍ଧାଦିତ୍ୟ? ବୋଧହୁଏ ଯାନ୍ତ୍ରିକ ସମସ୍ୟା ପାଇଁ ଟିକେ ଯୋଗାଯୋଗ ହୋଇପାରୁନି, କିନ୍ତୁ ଆମ ସହିତ ବୁଦ୍ଧାଦିତ୍ୟ ଯୋଡ଼ି ହୋଇଯାଇଛନ୍ତି। ଆଉ ମାତ୍ର ଆମେ କିଛି ସମୟ ଭିତରେ ତାଙ୍କଠୁ ଜାଣିବା ଯେ ଇଏ ପଶୁଙ୍କ ପ୍ରତି ଯେଉଁ ଭଲ ପାଇବା ଆଉ ଯତ୍ନ ନେବା, ତାଙ୍କୁ ଆଦର କରିବା, ଇଏ କେବେଠୁ ବୁଦ୍ଧାଦିତ୍ୟ କରି ଆସୁଛନ୍ତି, ଏମିତି ଆଜି ପର୍ଯ୍ୟନ୍ତ କେତେ କୁକୁରଙ୍କୁ ସେ ପୋଷାକ ପିନ୍ଧାଇଛନ୍ତି, ଆଉ କୋଉ କୋଉ ସମୟରେ ସେ ଖାଇବାକୁ ଦିଅନ୍ତି, ତ ଏସବୁ କରିବା ପଛରେ କ'ଣ କାରଣ?
Good morning, good morning. ଜୟ ବଜରଙ୍ଗୀ। ଏ ବଜରଙ୍ଗୀ, କରୁନା ଟିକେ।
ଅନେକ ସମୟରେ ଆମେ ବାଟରେ ଚାଲି ଯାଉଥିବା ବେଳେ ବି ଗୋଟିଏ ପଶୁଜନ୍ତୁ ଯଦି ଆମ ନଜରକୁ ଆସୁଛି, ଆମେ ତାକୁ ବେଳେବେଳେ ଅଣଦେଖା କରିଥାଉ, କିନ୍ତୁ ସିଏ ଏମାନଙ୍କର ଯତ୍ନ ନେବା ପଛରେ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି? ଆମ ସହିତ ବୁଦ୍ଧାଦିତ୍ୟ ଯୋଡ଼ି ଯାଇଛନ୍ତି। ବୁଦ୍ଧାଦିତ୍ୟ, ଇଏ ପଶୁଙ୍କ ପ୍ରତି, ଜୀବଜନ୍ତୁଙ୍କ ପ୍ରତି ଯେଉଁ ଭଲ ପାଇବା କେବେଠୁ?
ନମସ୍କାର ସବୁ ଦର୍ଶକ ବନ୍ଧୁ, ବିଶେଷ କରି କନକ ଚ୍ୟାନେଲ, ଲିପି, ଆପଣଙ୍କୁ, ସୌମ୍ୟ ବାବୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ଏଇ କଭରେଜଟା ନେଉଛନ୍ତି। ଆକ୍ଚୁଆଲି ମୋର ବହୁତ ଛୋଟବେଳୁ ମୋର ମାତୃଦେବୀଙ୍କଠୁ ଶିଖିଛି ଯେ ଗୋଟେ କରୁଣା ସବୁବେଳେ ରହିଆସିଛି। ଆମ ଘରେ 2 ଜଣ ଶ୍ୱାନ ଥିଲେ, ମାନେ କୁକୁର ବି ଥିଲେ, ଗୋଟେ ରହିଆସିଛି। ଏଇଟା ଆପଣଙ୍କୁ ଭଗବାନ ଦେଇଥାନ୍ତି କରୁଣା ଗୋଟେ, ଯେ ଯେଉଁମାନେ କହିପାରନ୍ତିନି, ବିଶେଷ କରି ଶ୍ୱାନ, ଗୋମାତା, ମାଙ୍କଡ଼। ଆଉ ଗୋଟେ କଥା କହିବାକୁ ଚାହିଁବି, ଆମମାନେ ସନାତନୀୟ, ସନାତନୀ ଧର୍ମରେ ସ୍ୱର୍ଗକୁ ବି ଯୁଧିଷ୍ଠିରଙ୍କ ସାଙ୍ଗରେ ଶ୍ୱାନ ଯାଇଥିଲେ, ଆଉ ଯୁଧିଷ୍ଠିର ଧର୍ମରାଜା ସ୍ୱର୍ଗକୁ ବି ପ୍ରବେଶ କଲେ ଯେପର୍ଯ୍ୟନ୍ତ କୁକୁର ନ ଯାଏ। କାଳ ଭୈରବଙ୍କର ପ୍ରିୟ ହେଉଛନ୍ତି କୁକୁର, ଏବଂ ଆମର ସର୍ପ ହୁଅନ୍ତୁ, ମୂଷା ହୁଅନ୍ତୁ, ପେଚା ହୁଅନ୍ତୁ, ଚଢ଼େଇ ହୁଅନ୍ତୁ, ହନୁମାନ ତ ମାଙ୍କଡ଼, ଆଉ ଗୋମାତା, ଏମାନେ ଆମର ସଂସ୍କୃତିର ଗୋଟେ ଆମର ପରିକଳ୍ପନା ନୁହେଁ, ଏଇଟା ଗୋଟେ ରିଆଲିଟି। ଆଉ ଏମାନଙ୍କୁ ଯେତେବେଳେ ଲୋକମାନେ ହୁଡ଼ୁଡ଼ କରନ୍ତି ରାସ୍ତାରେ କିମ୍ବା ନିନ୍ଦା କରନ୍ତି, ବାଡ଼ି ମାରନ୍ତି, ମୋତେ ଭାରି କଷ୍ଟ ହୁଏ। ତ ମୁଁ ଯେଉଁ ଏରିଆରେ ରହିଛି, ଏଣ୍ଟାୟାର ଏରିଆରେ ମୁଁ ଗୋଟେ ସବୁ ଦୋକାନରେ ଆକାଉଣ୍ଟସ୍ ଖୋଲି ଦେଇଛି ଯେ ଦିନ ରାତି ଯେତେ ଗାଈ ଆସିବେ, ଅମୁକ ଆସିବେ, ଯାହା ଖାଇବା ସାଦା ଆମ ଘରୁ ବି ଯାଏ, ଏବଂ କୁକୁରଙ୍କ ପାଇଁ ପାଣି, ତାଙ୍କ ଖାଇବା, ଏଇଟା ବର୍ଷ ବର୍ଷ ହେଲା ମୁଁ କରିଆସୁଛି, କିନ୍ତୁ ବେଶୀ ଓପନଲି କୁହେନି। କିନ୍ତୁ ଏଇ ଯେଉଁ ଅପଡେଟ୍ଟା ମୁଁ ଦେଲା ପରେ ଲୋକଙ୍କୁ ବହୁତ ଆଦୃତ କଲା, ଆଉ ଥ୍ୟାଙ୍କଫୁଲି ଆପଣ ଭଳିଆ ଗୋଟେ ଏଡ଼େ ବଡ଼ ଚ୍ୟାନେଲ୍ ବି ମୋତେ କଣ୍ଟାକ୍ଟ କଲେ, ଧନ୍ୟବାଦ। ଏଇ ମାଧ୍ୟମରେ ଜଣେ ଯଦି ଆମ ଦର୍ଶକ ବନ୍ଧୁକୁ ଏ ବାର୍ତ୍ତା ଯାଏ। ଆଉ ଗୋଟେ ମୁଁ କଥା କହିବାକୁ ଚାହୁଁଛି, ଅଜସ୍ର ଲୋକ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ବି ମୋଠୁ ବହୁତ ବେଶୀ କରନ୍ତି। NGOs ଅଛି, ଏମିତି ପ୍ରାଇଭେଟ୍ ଇଏ, ମୁଁ ଗୋଟେ ନିମ୍ନ ଭାବରେ ଗୋଟେ କରିଆସୁଛି। ଆଉ ମୋତେ ଲାଗେ ଯେ ଖାଲି କଳାକାର ହିସାବରେ ରୂପେଲି ପର୍ଦ୍ଦାରେ କିମ୍ବା ଟିଭିରେ ସାଧବୁ କିମ୍ବା ଫେସବୁକ୍ରେ ଅପଡେଟ୍ସ ଦେବା ମୋ ଉପରେ ଯଥେଷ୍ଟ ହେବ ନାହିଁ ଯେପର୍ଯ୍ୟନ୍ତ ମୁଁ ନ କରିଛି। ଆଉ ଯଦି ଏଇ ବାର୍ତ୍ତାଟା ଯୁବକ ଯୁବତୀଙ୍କ ପାଖକୁ ପହଞ୍ଚି ପାରିବ, କିଛି ମାତ୍ରାରେ ଲୋକ ଏହା କରିବେ, ତାହେଲେ ମୁଁ ଧନ୍ୟ ଭାବିବି।
ତେବେ ଆପଣ ଏହାରି ମାଧ୍ୟମରେ କିଛି ବାର୍ତ୍ତା ଦେବା ପାଇଁ ବୁଦ୍ଧାଦିତ୍ୟ ଚାହିଁଛନ୍ତି।
ଆଜ୍ଞା
ଆଉ ଗୋଟିଏ କଥା, ଆପଣ ଯୋଉଠି ରହୁଛନ୍ତି ସେ ଆଖପାଖ ଅଞ୍ଚଳରେ କେବଳ ଏ କୁକୁର ଗାଈଙ୍କୁ ଖାଇବାକୁ ଦଉଛନ୍ତି ନା କେବେ ଚେଷ୍ଟା କରିଛନ୍ତି ଯେ ମୋ ଅଞ୍ଚଳ ବାହାରେ ଯୋଉ ଗାଈ କୁକୁର ସବୁ ଅବହେଳା ଅବସ୍ଥାରେ ଅଛନ୍ତି ତାଙ୍କର ବି ମୁଁ ସେବା କରିପାରିବି?
ଆଜ୍ଞା, ବଢ଼ିଆ ପ୍ରଶ୍ନ ଆଜ୍ଞା ଲିପି। ମୁଁ ସେଇଥିପାଇଁ ଆଉ ଗୋଟେ ନେକ୍ସଟକୁ ଆସୁଥିଲି। ମୁଁ ଅନଲାଇନ୍ ଡୋନେସନ୍ସ ବି ବହୁତ କରେ, ଇନଷ୍ଟାଗ୍ରାମ, ଫେସବୁକ୍, ଗୁଗୁଲରେ। ଗୌଶାଳୟ, ଭାରତବର୍ଷରେ ବହୁତ ଗୌଶାଳୟଙ୍କ ସହିତ ଡୋନେଟ୍ କାର୍ଡ଼ ଅଛି, ଇମ୍ପାକ୍ଟ କାର୍ଡ଼ ଅଛନ୍ତି, ମାଙ୍କଡ଼ଙ୍କ ସହିତ ଯେଉଁମାନେ ଅଯୋଧ୍ୟାରେ ଅଛନ୍ତି, ଯେତେ ପାରିପାରିବି ମୁଁ ସେତିକି, ମୁଁ ମୋର ଯେତିକି ମୁଁ ଚେଷ୍ଟା କରୁଛି, ଯେତିକି ଖାଲି ମୋ ଗଳି ଅଞ୍ଚଳରେ ନୁହେଁ, ମୁଁ ଚାହେଁ ସର୍ବଦରେ ମୋର। ଆଉ ସବୁବେଳେ ଦୋକାନ, ଯେତେ ମୁଁ ଦୋକାନ ବାହାରେ ହୁଏ, ସମସ୍ତ ନିବେଦନ କରେ, ଭାଇ ଗୋଟେ କୁଣ୍ଡ ପାଣି ରଖିଦିଅନ୍ତୁ। ସେତିକି ଯଦି ଆମେ କରିପାରିବାନି, ଆପଣ ଲିପି ଗୋଟିଏ କଥା କହୁଛି, ଆମମାନେ ଓଡ଼ିଆ, ଆମମାନେ ଜଗନ୍ନାଥ ଧାମ, ଆମମାନେ ଭାରତୀୟ, ଆମ ଭିତରେ ଗୋଟେ କରୁଣା ଅଛି ଯେ ଆମେ ସମସ୍ତଙ୍କୁ ଭଲ ପାଉ। ଏତିକି କହି ଭାବନ୍ତୁ, ଯଦି ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ଯଦି ଦିନକୁ ତାଙ୍କର 4ଟା ରୁଟି, କିଛି ଚାଉଳ, କିଛି ପାଣି, କିମ୍ବା ଦିନକୁ 30-40 ଟଙ୍କା କି 10 ଟଙ୍କା ବି ଯଦି ଆମେ ପଶୁ ପକ୍ଷୀଙ୍କ ପାଇଁ ଦେଇପାରିବା, ତାହେଲେ କେତେ ମାତ୍ରାରେ ଭୁକମାରି ଏମାନଙ୍କର କମ୍ ହେଇପାରିବ।
ବୁଦ୍ଧାଦିତ୍ୟ ଦିନକୁ କେତେ ଟଙ୍କା ଖର୍ଚ୍ଚ କରି ଏଇ ପଶୁ, ବୁଦ୍ଧାଦିତ୍ୟ, ଆମେ ଜାଣିବା ପାଇଁ ଆପଣଙ୍କଠୁ ଚାହୁଁଛୁ ଯେ ଗୋଟେ ଦିନରେ ଆପଣ କେତେ ଟଙ୍କା ଖର୍ଚ୍ଚ କରନ୍ତି ଏମାନଙ୍କୁ ଖାଇବା ପଛରେ?
ଅଫକୋର୍ସ ମଣିଷ ସେବା ତ ସବୁଠୁ ବଡ଼ ସେବା। ମୁଁ ଅର୍ଥଟା କହିବା ଠିକ୍ ହେବନି, କିନ୍ତୁ ସପ୍ତାହକୁ ତ ନ୍ୟାଚୁରାଲି ହଜାର ହଜାର ଟଙ୍କା ପଳାଏ।
କିନ୍ତୁ ଗୋଟେ ଦିନରେ, ଠିକ ଅଛି, ଆପଣ ଟଙ୍କା କଥା ତ କହିଲେନି, କିନ୍ତୁ ଗୋଟେ ଦିନରେ ଆପଣ କେତୋଟି କୁକୁର, ଗାଈ, ମାଙ୍କଡ଼ ଏମାନଙ୍କୁ ଖାଇବା ଦିଅନ୍ତି?
ଦିନକୁ ତ ଯଦି ଭାବନ୍ତୁ ମୋ ଏରିଆରେ ଯଦି 10-12 ମାଙ୍କଡ଼ ଆସିଲେ ସିନା, ମାଙ୍କଡ଼ ଯେତେବେଳେ ମୋତେ ମିସ୍ କରନ୍ତି, ସବୁଠୁ ବଡ଼ ମାଙ୍କଡ଼ ତ ମୁଁ। ତ ସେମାନେ ଯେତେବେଳେ ଭାଇମାନେ ଆସନ୍ତି ଖୋଲା କରି ଦିଏ। ମାଙ୍କଡ଼ ତ ମିଳିବା ମୁସ୍କିଲ ହେଇଯାଏ, କିନ୍ତୁ କୁକୁର ଆମର ଯେତେ ଏରିଆରେ ଅଛନ୍ତି, ମୋ ଗଳିରେ 8 ଜଣ, ବାହାରେ ସେଠି 12ଟା, ନିୟରଲି 15-20 ତ ଡେଲି ତାଙ୍କୁ ଦିନକୁ 3 ଥର। ମୁଁ ମୋ ସହିତ ବି ଆମର ପିଲାମାନେ କିଛି ଜଡ଼ିତ, ମୁଁ କିଛି NGOs Bhubaneswar ସହିତ ଜଡ଼ିତ। ଏଇ ମାଧ୍ୟମରେ ଯଦି କିଛି ବହୁତ ଆପଣଙ୍କ କନକ ଏଡ଼େ ବଡ଼ ମହାନ ଚ୍ୟାନେଲ ୟୁଟ୍ୟୁବ୍ ଦ୍ୱାରା ବହୁତ ସଂସ୍ଥା ଭୁବନେଶ୍ୱରରେ, କଟକରେ, ପୁରୀରେ ଅଛନ୍ତି, ଆମ ଆଖପାଖରେ ଯେଉଁମାନେ ଜଡ଼ିତ ଯୁବକ ଯୁବତୀ କରୁଛନ୍ତି, ଆଖପାଖ ଗାଈ ଯେତିକି ଅଛନ୍ତି, ଗାଈ ବାଛୁରୀ ଚଢ଼େଇ ଆମର ଉପରେ ପାଣି ଆଉ ଦାନା ଦିଆ ହୁଏ, ଯେତିକି ଗାଈ ଅଛନ୍ତି, ଷଣ୍ଢ ଅଛନ୍ତି, ମୋ ମାନେ କ୍ଷୁଦ୍ର କ୍ଷମତାରେ ପଦକ୍ଷେପ ନେଇଛି ଯେ ସମସ୍ତେ ଦିନକୁ 2 ଥର, ସେ ଇଡଲି ହଉ, ଗୁଡ଼ ହଉ, ଭାତ ପେଜ ହଉ, ମୁଁ ଦିନକୁ 2 ଥର ଯାଏ ଆଉ ସେମାନଙ୍କୁ କହିଦେଇଛି ଯେ ତମମାନେ ଦବ ମୋ ଆକାଉଣ୍ଟରେ।
ଦିନକୁ ଦୁଇଥର ଆପଣ ଚେଷ୍ଟା କରନ୍ତି ଖାଇବାକୁ ଦେବାକୁ।
ଏଇଟା ଗୋଟେ ପ୍ରଚେଷ୍ଟା ବହୁତ ଲୋକ କରନ୍ତି।
ଆଚ୍ଛା, ଆପଣ ଏକୁଟିଆ ସମ୍ଭବ ହୋଇପାରେ କି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ, ନା କିଏ ଆଉ କିଏ କିଏ ଆପଣଙ୍କ ସହିତ ଏଇ ଟିମ୍ରେ ଅଛନ୍ତି?
3 ଥର, 3 ଥର, 3 ଥର।
ନାଇଁ ନାଇଁ ଆଜ୍ଞା, ସତ କଥା କହିବି ଯଦି ଏ ମୁହିମରେ ଆଉ ଜଣେ ମୋର ପାଖ ପଡ଼ୋଶୀ, ମୁଁ ନାଁ ବି ନେଇକରି, ପିଙ୍କି ମ୍ୟାଡ଼ାମ୍ ଅଛନ୍ତି, ସିଏ ବି ଦିଅନ୍ତି ଶ୍ୱାନଙ୍କୁ। ଆଉ ମୋର ଏଠି ପାଖରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି ତାଙ୍କୁ ବି ଡ୍ୟୁଟିରେ ଲଗେଇ ଦିଏ ସବୁ। କିନ୍ତୁ ଆକ୍ଚୁଆଲି ଏ ମୁହିମଟା ଏଇ ଏରିଆରେ ମୁଁ ହିଁ କରୁଛି ଆଉ ବହୁତ ଲୋକଙ୍କୁ ପ୍ରୋତ୍ସାହିତ କରୁଛି, ତାଙ୍କୁ କହୁଛି ଯେ ଏଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋତେ ଏଇଟା କହିବାକୁ କାହିଁ ପଡ଼ୁଛି। ମୁଁ ଯେତେବେଳେ ଦେଖେ ଗାଈଟି ଆସୁଛି, ତାକୁ ଏମିତି ବାଡ଼େଇ ଦିଅନ୍ତି, ଆପଣ କେମିତି ଗୋଟେ ମାତା, ଗୋଟେ ଗୋମାତାଙ୍କୁ ଆପଣ ମାରିପାରୁଛନ୍ତି? ଆମ କରୁଣାଟା କୁଆଡ଼େ ଗଲା ମ୍ୟାଡ଼ାମ? ଆମେ ପା ଭାରତ ବର୍ଷ ଆମର ସନାତନୀ ଧର୍ମ, ଖାଲି ସନାତନୀ ନୁହେଁ ଆଜ୍ଞା, ଇସଲାମରେ ଜକାତ ଅଛି।
ନିହାତି ରୂପେ ସେ କରୁଣା ସମସ୍ତଙ୍କ ଭିତରେ ରହିବା ଦରକାର, କେବଳ ବୁଦ୍ଧାଦିତ୍ୟ ନୁହନ୍ତି। କିନ୍ତୁ ବୁଦ୍ଧାଦିତ୍ୟ, ଆଉ ଗୋଟିଏ କଥା ଯେ ଏଇ ଯୋଉ ଆପଣ କହିଲେ ଯେ ମତେ କାହିଁ କହିବାକୁ ପଡୁଛି, ଯଦି ଆପଣଙ୍କୁ ଏ କଥା ଯଦି ନ ପଚରା ଯାଇଥାନ୍ତା ହୁଏତ ଆପଣ କହିନଥାନ୍ତେ, କିନ୍ତୁ ଆପଣଙ୍କୁ ଦେଖିକି ଆଉ ଯଦି କିଏ ଏମିତି ଗୋ ସେବା କରେ କିମ୍ବା କୁକୁରଙ୍କର ସେବା କରେ, ଖାଇବାକୁ ଦିଏ, ତେବେ ସେ କଥା ଆପଣଙ୍କୁ ବେଶୀ ଖୁସି କରିବ କି?
ଆଜ୍ଞା। ଆଜ୍ଞା, ନିଶ୍ଚୟ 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 ନିଶ୍ଚୟ, ସେଇଟା ପଦକ୍ଷେପ। ସେଇଥିପାଇଁ ମୁଁ ସବୁବେଳେ ଫେସବୁକ୍ରେ ଲେଖେ। ଆଉ ଗୋଟେ କଥା କହିଦେଉଛି, ବହୁତ I don't want to show off, କିନ୍ତୁ ଏମିତି କିଛି ଅଛନ୍ତି ଯେଉଁମାନେ ପୁରୁଷମାନେ, ମଣିଷ ବି, କିଏ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, କିଏ ଢେଙ୍କାନାଳରେ ଅଛି, କିଏ ଦେଖିପାରନ୍ତିନି, ନେତ୍ରହୀନ, ଜାଣିଥିବେ କଟକରେ ସେ ଆମ ନଈକୂଳରେ ବସନ୍ତି। କିଛି ଫ୍ୟାମିଲିଜକୁ ମଣିଷଙ୍କ ହିସାବରେ ବି ମୁଁ ଆଡପ୍ଟ କରିଛି। ଖାଲି ଏ ନୁହେଁ ଯେ ଶ୍ୱାନ ଆଉ ଗାଈ, ପୁରୁଷଙ୍କୁ ବି କରେ, ମଣିଷଙ୍କୁ ବି କରେ। କିନ୍ତୁ ମୋ ଦ୍ୱାରା ହେଇପାରେନି ଯେ ଯେଉଁ ପୁରୁଷଙ୍କୁ ମୁଁ ପ୍ୟାକେଟଟା ଦେଉଛି କି ଘରକୁ ସାମାନ ପହଞ୍ଚୁଛି, ତା ଫଟୋଟା ନେଇକି ମୁଁ ଅପଲୋଡ଼ କରିବି। ମୁଁ ଖାଲି ସେ ପ୍ୟାକେଟଟା କରିକି କହିଦିଏ, ଏଇଟା ଯଦି ଆପଣମାନଙ୍କ ସୁବିଧା ଆପଣ କରିବେ। କିନ୍ତୁ ଶ୍ୱାନ, ଗାଈ ଏମାନଙ୍କ ପାଇଁ ମୁଁ ଗୋଟେ ଇନସିଷ୍ଟ କରେ ଯେ ପାଣି ରଖ, କାରଣ ସେମାନେ କହିପାରନ୍ତିନି, ଲୋକ ମାଗିପାରନ୍ତି, ଭିକ ମାଗିପାରନ୍ତି। କାହାର ବି ଗୋଟେ ଦୋକାନ ସେଟଲ୍ଡ ହେବାର ଥିଲା, ମୁଁ କରେଇଛି। ମୋତେ ଗୋଟେ, I don't want show off, କିନ୍ତୁ ଏଇଟା ମୋତେ ଲାଗୁଛି, ଏଇଟା ମୁଁ ହିଁ ମୋତେ କହିବାକୁ ବାଧ୍ୟ ଆପଣଙ୍କ ମହାନ ଚ୍ୟାନେଲ ଦ୍ୱାରା ଯେ ଯେଉଁମାନେ କହିପାରନ୍ତିନି ତାଙ୍କ ପାଇଁ ଆମେ ବାର୍ତ୍ତା ହେବା।
ଯେ ଆପଣଙ୍କ କହିବା କଥା ଯେ ମୁଁ କେବଳ କାହିଁକି, ମୋ ସହିତ ଏମିତି ଅନ୍ୟମାନେ ବି ସେବା କରନ୍ତୁ।
ଆଉ ଖାଲି ଆମେ ନୁହେଁ।
ସେବା ହିଁ ମାନବର ଧର୍ମ, ଆମେ କହିପାରିବା ବଡ଼ ଧର୍ମ, ତ ଏହାକୁ ସମସ୍ତେ ଅନୁକରଣ କରିବା ଦରକାର, ଯେମିତି ବୁଦ୍ଧାଦିତ୍ୟ କରୁଛନ୍ତି।
ଆଜ୍ଞା ଆଜ୍ଞା।
ଆପଣ ଏହା କହିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ବୁଦ୍ଧାଦିତ୍ୟ, ଆପଣ ଯୋଡ଼ିଲେ ଆମ ସହିତ, ଏ ସମ୍ପର୍କରେ ଆଲୋଚନା କଲେ। ତେବେ ବୁଦ୍ଧାଦିତ୍ୟଙ୍କର ପଶୁ ସେବା, ଗୋମାତା ସେବାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଏ ବାବଦରେ ମଧ୍ୟ ସେ କହୁଥିଲେ ଯେ ଦୀର୍ଘ ଦିନ ଧରି ସେ କିଛି ପଶୁଜନ୍ତୁଙ୍କୁ ଖାଇବାକୁ ଦିଅନ୍ତି, ତା ଭିତରେ କୁକୁର, ମାଙ୍କଡ଼, ଗାଈ ମଧ୍ୟ ରହିଛନ୍ତି।